ଫିଟୁଛି ରଙ୍ଗିଲା ସତ୍ୟଜିତର ରଙ୍ଗୀନ ଗୁମର। 49 ନୁହେଁ, ସେ ଥିଲା 99 ରାଣୀଙ୍କ ରସିକ ନାଗର। ଗୋଡ଼ଠୁ ମୁଣ୍ଡ ସବୁ ମିଛ। କେତେବେଳେ ସିବିଆଇ ତ ପୁଣି କେତେବେଳେ ଇଡି, ଆଉ କେତେବେଳେ ବନିଯାଉଛି ପାଇଲଟ। ମିଛରେ ଉବୁଟୁବୁ ଏହି ସତ୍ୟଜିତ ସାମଲ ରିମାଣ୍ଡରେ ଆସିବା ପରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି। ଟିକେ ଭଲ କରି ଦେଖନ୍ତୁ ପୁଲିସ ହାତରେ ଲାଗିଥିବା ଏହିସବୁ ଆଇଡି। ମିଛରେ ପିଏଚଡି କରିଥିବା ଏହି ଠକର ସାତିର ବୁଦ୍ଧି ଦେଖି ପୁଲିସ ବି ତାଜୁବ। ମିଛ କହି କହି 5 ମହିଳାଙ୍କୁ ବିବାହ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିଲା। ଆଉ ସେଇ ଟଙ୍କାରେ ବିଦେଶ ଯାଇ ମୌଜ ବି କରିଛି। ପାସପୋର୍ଟରେ ୟୁକେ, ସାଉଦି ଓ ଦୁବାଇ ବୁଲି ଟଙ୍କା ଉଡ଼ାଉଥିଲା ଏହି ଦଲାଲ। ଆଉ ଜଣାପଡ଼ିଲା ସେ 49 ନୁହେଁ, 99 ମହିଳାଙ୍କୁ ବିବାହ କରିବା ପାଇଁ ତାଲିକା ତିଆରି କରିଥିଲା।
ଏକ୍ସିସ୍ ବ୍ୟାଙ୍କର ଡିଟେଲରୁ ଯେମିତି ଆମକୁ ଜଣାପଡ଼ିଥିଲା କି ଆହୁରି କିଛି ମହିଳା ତାକୁ ପଇସା ପଠେଇଛନ୍ତି। ଏକ୍ସିସ୍ ବ୍ୟାଙ୍କରେ ଆମେ 1,20,000 ଫ୍ରିଜ୍ କରିଛୁ। ଆଉ ତାର ଦୁଇଟା ଆକାଉଣ୍ଟ ଯେଉଁ ଅଛି, ସେ ଦୁଇଟା ଆକାଉଣ୍ଟ ମଧ୍ୟ ଆମେ ଷ୍ଟେଟମେଣ୍ଟ ପାଇଯାଇଛୁ, ପରନ୍ତୁ ସେ ଦୁଇଟା ଆକାଉଣ୍ଟ ଯାହା ଜଣାପଡ଼ିଛି ଆକ୍ଟିଭ ନଥିଲା।
ଏହି ଦୁଲ୍ହେ ରାଜା ଓଡ଼ିଆ ସହିତ ବଙ୍ଗାଳୀ, ହିନ୍ଦୀ, ଇଂରାଜୀ, ଆରବୀ ସହ ଟାଗାଲୋଗ ଭାଷାରେ କହିପାରେ। ଟାଗାଲୋଗ ହେଉଛି ଫିଲିପାଇନ୍ସର ଭାଷା, ଯାହାକୁ ବ୍ୟବହାର କରି ଏକାଧିକ ମହିଳାଙ୍କୁ ସେ ପ୍ରେମଜାଲରେ ଫସାଇଥିବା ଜଣାପଡ଼ିଛି। ମହିଳାମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ବ୍ଲାକମେଲ କରୁଥିଲା। ଏବେ ତା ପାଖରୁ ମିଳିଥିବା ପେନ୍ଡ୍ରାଇଭ୍ରେ ଶତାଧିକ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି।
କିଛି ଭିଡ଼ିଓଜ ସେ ରଖିଛି, ଆପତ୍ତିଜନକ ଭିଡ଼ିଓ ଅଛି ମହିଳାମାନଙ୍କର। ଯେଉଁ ଫୋନ୍ କଲିଂ ସେ ଯେଉଁ କରିଛି, ସେ ତାଙ୍କର ବିନା ନଲେଜ କେ ଷ୍ଟୋରେଜ କରିଛି। ଆଉ ସେ ସବୁ ଭିଡ଼ିଓଜ ତାର ଫୋନରେ ଅଛି, ତାକୁ ଏଜ୍ ଏଭିଡେନ୍ସ ଆମେ ଟ୍ରିଟ୍ କରିବୁ। ଆଉ କେତେଟା ମହିଳାମାନଙ୍କ ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା, କଥାବାର୍ତ୍ତା ହେଉଥିଲା, ସେ ସବୁ ପ୍ରୁଫ୍ ଫୋନରେ ଆମକୁ ମିଳିଛି।
ରିମାଣ୍ଡ ଅବଧି ଶେଷ ହେବା ପରେ ଜେଲ୍ ଯାଇଛି ସତ୍ୟଜିତ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଏହି ମଜନୁକୁ ରିମାଣ୍ଡରେ ଆଣିପାରେ ପୋଲିସ।
ଆଠଟି ଭାଷା ଯେହେତୁ ସେ ଶିଖିଥିଲା, ସବୁ ପ୍ରକାରର ମହିଳାମାନଙ୍କୁ ସେ ନିଜ ଆୟତ୍ତକୁ ଆଣୁଥିଲା। ବିଶେଷ କରିକି ସ୍ୱାମୀ ପରିତ୍ୟକ୍ତା ଏବଂ ବିଧବା ମହିଳାଙ୍କୁ ଟାର୍ଗେଟ କରୁଥିଲା। ତା ଆକାଉଣ୍ଟରେ ପାଖାପାଖି କୋଟିଏ ଟଙ୍କା ଥିବା କ୍ୟାପିଟାଲ ପୋଲିସ ଜାଣିବାକୁ ପାଇଛି। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।